ବାଲେଶ୍ୱରରେ ଉଦ୍‌ଘାଟିତ ହେଲା ବାବା ହଜରତ ଫକୀର ଶାହ ପୀରଙ୍କ 88ତମ ବାର୍ଷିକ ଉର୍ସ ଉତ୍ସବ। ଗଡ଼ଗଡ଼ିଆ ଛକସ୍ଥିତ ଆସ୍ଥାନରେ ଶତାଧିକ ଶ୍ରଦ୍ଧାଳୁ ବାବାଙ୍କୁ ଚଢ଼ାଇଲେ ଚାଦର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରର ଗଡ଼ଗଡ଼ିଆ ଛକ ନିକଟରେ ଅବସ୍ଥିତ ହଜରତ ଫକୀର ଶାହ ପୀର ବାବାଙ୍କ 3 ଦିନିଆ 88ତମ ବାର୍ଷିକ ଉର୍ସ ଉତ୍ସବ ଭାବାବେଗମୟ ପରିବେଶ ମଧ୍ୟରେ ଉଦ୍‌ଘାଟିତ ହୋଇଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ମୁସଲମାନ ସମ୍ପ୍ରଦାୟର ଶତାଧିକ ଶ୍ରଦ୍ଧାଳୁ ନିଷ୍ଠାର ସହ ପୀରବାବାଙ୍କୁ ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ 3 ଦିନ ବାବାଙ୍କ ଉର୍ସ ଉତ୍ସବ ପାଳନ ହେଉଥିବା ବେଳେ ଉତ୍ସବର ପ୍ରଥମ ଦିନରେ ଗୋସାଲ, କୋରାନ ପାଠ, ମିଲାଦ ଶରୀଫ, ପ୍ରସାଦ ବିତରଣ ଓ ପ୍ରବଚନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ସ୍ଥାନୀୟ ପରମିଟ୍ ଘାଟରୁ ପାଣି ଅଣାଯାଇ ବାବାଙ୍କ ଆସ୍ଥାନକୁ ପବିତ୍ର କରାଯିବା ପରେ ଚାଦର ଚଢ଼ାଯିବା ସହ ସାମୂହିକ କୋରାନ ପାଠ କରାଯାଇଥିଲା। ପଶ୍ଚିମବଙ୍ଗ ମେଦିନୀପୁରର ହଜରତ ସୈୟଦ ଶାହ ମୁସ୍ତାଫା ଜମିଲ ଅଲ କାଦ୍ରି ଓ ସୈୟଦ ଜବନ ଅଲି କାଦ୍ରି ଏଥିରେ ଯୋଗଦେଇ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇବା ସହ ସମାଜରେ ଭାଇଚାରା ସ୍ଥାପନ ପାଇଁ ସର୍ବଦା ଉଦ୍ୟତ ହେବାକୁ ଶ୍ରଦ୍ଧାଳୁମାନଙ୍କୁ ପରାମର୍ଶ ଦେଇଥିଲେ।
आज हम लोग पहली बार यहाँ आए हैं। मैं पहली बार आया हूँ, मेरे भाई साहब अक्सर आते रहते हैं यहाँ। माशाल्लाह, यहाँ का इंतज़ाम बहुत अच्छा है और ये 88वां उर्स शरीफ है यहाँ पे सैयद फ़कीर शाह रहमतुल्लाह अलैह का। यहाँ का इंतज़ाम माशाल्लाह बहुत ही अच्छा है, हम लोगों ने देखा और यहाँ पे अक्सर सुनने में भी आया, आज भी हम लोगों ने देखा। यहाँ सिर्फ मुस्लिम नहीं, यहाँ मुस्लिम, हिंदू और भी हर समाज के लोग यहाँ तशरीफ़ लाते हैं, उनसे फैज़याब होते हैं। तो सूफ़ी दरगाहों का, सूफ़ी बारगाहों का एक ही आपके स्लोगन है, एक ही नारा है, मेरा पैगाम मोहब्बत है, जहाँ तक पहुँचे। हम मोहब्बत बांट रहे हैं। इसी तरीके से हमारे खानकाह कादरियाओं से भी सिर्फ़ और सिर्फ हर इंसान के लिए, इंसानियत के लिए मोहब्बत का पैगाम है और आज भी हम लोगों का पैगाम मोहब्बत का पैगाम है यहाँ से।
ପରେ ଭକ୍ତମାନେ ଦିବସବ୍ୟାପୀ ବାବାଙ୍କୁ ଦର୍ଶନ କରି ଚାଦର ଚଢ଼ାଇଥିଲେ। ଉର୍ସ ଉତ୍ସବର ପ୍ରଥମ ଦିନ ସନ୍ଧ୍ୟାରେ ପ୍ରସାଦ ବିତରଣ ସହ ଛୋଟ ଛୋଟ ପିଲାଙ୍କୁ ନେଇ ଆଧ୍ୟାତ୍ମିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
أعوذ بالله من الشيطان الرجيم، بسم الله الرحمن الرحيم। क्या बताऊं कि क्या मदीना है, क्या बताऊं।
ଦ୍ୱିତୀୟ ଦିବସରେ ବାଲେଶ୍ୱର ସହରର ବିଭିନ୍ନ ମସଜିଦର ଇମାମମାନଙ୍କ ଦ୍ୱାରା ଆଧ୍ୟାତ୍ମିକ ପ୍ରବଚନର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ କମିଟି ପକ୍ଷରୁ ଖୋଲାଯାଇଥିବା ଲଙ୍ଗରରେ ଆସ୍ଥାନକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବିତରଣ ହେବ ବୋଲି ଉତ୍ସବ ପରିଚାଳନା କମିଟିର ସମ୍ପାଦକ ହାଜି ଶେଖ ୟୁସୁଫ କହିଛନ୍ତି।
हज़रत फ़कीर साहब रहमतुल्लाह अलैह का ये 88वां उर्स है। हम लोग खुशनसीब है जो हम लोग उर्स का मौका में आके शामिल होने का मौका मिला और थोड़ा बाबा का थोड़ा बहुत खिदमत करने का मौका मिला। ये हमारा पहला दिन जो गोसल का प्रोग्राम था, सुबह कंप्लीट हो चुका है और लंगर अभी तस्कीम हो रहा है और आपका मगरिब बाद जो है आपका बच्चों लोग का नातिया कंपटीशन, कुछ कंपटीशन है पहला दिन। और शनिचर के दिन कल जो है आपका लंगर तस्कीम है और बालासर के जितने मस्जिद के इमाम हैं, उन सब के तकरीर प्रोग्राम है। तीसरा दिन शाम को 6 बजे के बाद से कवाली प्रोग्राम है, उसके साथ साथ लंगर तस्कीम है।
ବାବାଙ୍କ ପୀଠକୁ ଆସିଲେ ମନସ୍କାମନା ପୂରଣ ହୁଏ ବୋଲି ସମସ୍ତଙ୍କର ଅଗାଧ ବିଶ୍ୱାସ ରହିଛି। ମନୋବାଞ୍ଛା ପୂରଣ ହେଲେ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇବାକୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ବୋଲି ଶୁଣିବାକୁ ମିଳେ।
ଏଇ ଯେଉଁ ଆମର ପୀରବାବାଙ୍କର ଯେଉଁ ଉତ୍ସବ ହେଉଛି, ଏଟା ପ୍ରତୀକ ହେଉଛି ହିନ୍ଦୁ ମୁସଲିମ ଭାଇ ଭାଇ ଭାଇଚାରାର ପ୍ରତୀକ। ଏବେ ଆମର ଆଜିକା ଯେଉଁ ପ୍ରୋଗ୍ରାମଟା ହେଉଛି, ଅଲରେଡ଼ି ଆମର ସମସ୍ତେ କହିସାରିଲେଣି, ମୁଁ ବେଶୀ କହିବିନି। କିନ୍ତୁ ଏଠି ଆମେ ସମସ୍ତଙ୍କ ପାଇଁ ଏଠି ସ୍ନେହ ଶ୍ରଦ୍ଧା ରହିଛି। ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ରହୁ। ଉର୍ସ ମୁବାରକ, ସମସ୍ତଙ୍କୁ ମୁବାରକ ହଉ।
ଉର୍ସ ଉତ୍ସବର ଶେଷ 2 ଦିନରେ ସହରର ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ଆସି ବାବାଙ୍କ ଉପରେ ଚାଦର ଚଢ଼ାଇବେ ବୋଲି ଉର୍ସ ଉତ୍ସବ ପରିଚାଳନା କମିଟିର କୋଷାଧ୍ୟକ୍ଷ ଶେଖ ଗିୟାସୁଦ୍ଦିନ, ଉପସଭାପତି ଶେଖ ଶମସୁଦ୍ଦିନ, ଅବଦୁଲ ରସିଦ, ଶେଖ ସୁଲତାନ, ଏହସାନ ଖାନ, ଉମର ଅନସାରୀ, ଶେଖ କାମିଲ, ଅବଦୁଲ ନାହିଦ ଖାନ, ଶେଖ ତାରିକ ପ୍ରମୁଖ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।